ହସରେ ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ହସରେ ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ଆଶା ଭିତରେ ନିରାଶା, ଆଶା ଭିତରେ ନିରାଶା, ଆନନ୍ଦ ସାଥେ ଶୋକ। ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ସବୁରି ଜୀବନ କିଛିଟା ଭରା, କିଛିଟା ଖାଲି। ଏ ତ ଚୋରା ବାଲି, ଏ ଯେ ଚୋରା ବାଲି, ଏ ତ ଚୋରା ବାଲି, ଏ ଯେ ଚୋରା ବାଲି, ଏ ତ ଚୋରା ବାଲି, ଏ ଯେ ଚୋରା ବାଲି, ଏ ତ ଚୋରା ବାଲି, ଏ ଯେ ଚୋରା ବାଲି।
ବୋଉ, ବୋଉ, ଏ ବୋଉ, କୁଆଡ଼େ ଗଲୁ?
କଣ ହେଲା?
ଆରେ।
କଣ ହେଲା?
ଏଇ ନେ ଏ ମାସର ଦରମା।
ଭାଇ, ଭାଇ।
ମୋର ପ୍ରାକ୍ଟିକାଲ ଖାତା ଆଣିଛ?
ଆମ ବ୍ୟାଗ।
ଆରେ ରେ ରେ, ମୁଁ ପୁରାପୁରି ଭୁଲି ଯାଇଛି।
ତମେ ମତେ ସବୁବେଳେ ଠକୁଛ, ମୋର ତମ ସାଙ୍ଗେ କଟି।
ମୋ ସୁନା ଭାଇଟା ପରା, ଏମିତି ରାଗିଲେ ଚଳିବ?
ତମେ କହିଥିଲ ଏଇ ମାସର ଦରମା ପାଇଲେ ତମେ ମତେ ଦେଇଥାନ୍ତ।
କାଲି ଆଣିଦେଇ ପରା କହିଲି। ହଁ।
ସାର୍ଙ୍କୁ ଆଉ କେତେ ମିଛ କଥା କହିବି କହିଲ? ଏଥର ପ୍ରାକ୍ଟିକାଲ ଖାତା ନ ନେଲେ ନା ସାର୍ ମତେ stand up on the bench କରିଦେବେ।
ହେଲା ରେ ବାବା, ହେଲା, ଏଥରକ ଆଉ ଭୁଲ ହବନି। କାଲି ତୋ ଜିନିଷ ଆଉ ତା ଜିନିଷ ସବୁ ଆଣିଦେବି।
କାଲି ଆଉ ଇଆଡୁ ସିଆଡୁ କହି ଠକିଦବନି ତ?
ଓହୋ, ଥରେ ତ ସେ କହିଲା ଆଣିଦବ ବୋଲି। ପିଲାଟା ଘରେ ଗୋଡ଼ ଦଉ ନ ଦଉଣୁ ତା ପଛେ ଦି ଜଣ ଯାକ ଲାଗିଯାଇଛ। ୟାର ବଲ୍ ଦରକାର, ତାର ଖାତା ଦରକାର। ଯା ପାଠ ପଢିବ, ଯା ବହିପତ୍ର ଆଣ। ପାଠ ପଢାର ନାଁ ନାହିଁ, ଖାଲି ଏଇଟା ଦରକାର, ସେଇଟା ଦରକାର।
ଚାଲ, ଗୋଡ଼ ହାତ ଧୁଅ, ମୁଁ ତମ ପାଇଁ ଜଳଖିଆ ଆଣୁଛି।
Yes darling.
ଇସ୍ darling.
Modern India has produced two great poets, Rabindranath and Iqbal. Rabindranath was the first man in Asia who won the Nobel Prize in 1930. He made Bengal and his country proud.
ଏଇ, goal goal କରି ଲେଖୁନୁ।
ସେ ବା ପାଟି କରୁଛି।
ତୋର କଣ ଗଲା?
ତେ ତା ପାଟି ସାଙ୍ଗରେ ତୋର କଣ ଅଛି? ତୁ ତ ଲେଖିବୁ।
ମୀନା, ଅସୀମ, ପାଠପଢ଼ା ସରିଲା?
ହଁ।
ଖାଇବାକୁ ବାଢ଼ିବି?
ହଁ,
ବାଢ଼।
ଆପଣଙ୍କ ପାଇଁ ବାଢ଼ିବି ବୋଉ?
ଅରୁଣ?
ସେ ଟିକେ ପଛରେ ଖାଇବେ କହିଲେ।
ଏ କାଇଁ ଜଲ୍ଦି ବାଢୁନ ଭାଉଜ, ମୀନା ଅପାକୁ ଭୋକ ଲାଗିଲାଣି।
ଚୁପ୍।
ଆରେ ଆରେ, ଇଏ କ'ଣ ହଉଛି?
ସୁହାସିନୀ ସୁମଧୁର ଭାସିନୀ।
ଛାଡ଼ ମ, ରାତି ଅଧରେ ଆରମ୍ଭ ହେଲା ଆଙ୍କର ମଧୁର ଭାଷଣ।
ରାତି ଅଧ? 10:30 ତ ବାଜିଛି। And you know, for us night is too young.
ଆଉ ମୋ ଭଳି ସୂର୍ଯ୍ୟ ଉଦୟରୁ ରାତି 10 ଯାଏଁ ଖଟି ଖଟି ଯିଏ ଥକି ପଡ଼ିଥାଏ, ତା ପାଇଁ ନାଇଟ୍ is two old.
ଏଇ, ଭାରି ବିରକ୍ତ ଲାଗିଲାଣି ନା?
ବିରକ୍ତ କାହିଁକି?
ଏମିତି ଗୋଟେ ଛୋଟ ମଧ୍ୟବିତ୍ତ କିରାଣୀ ଘରେ, ଯୋଉଠି ବୁଢ଼ୀ ମା, ଛୋଟ ଛୋଟ ଦିଅର ନଣନ୍ଦ ଆଉ ଅମାନିଆ ସ୍ୱାମୀ, ଆଉ ଯୋଉ ଦିନରାତି ପରିଶ୍ରମ।
ଅବଶ୍ୟ କଷ୍ଟ ହୁଏ, କିନ୍ତୁ ବାଧେନି।
ଆରେ ବାह, ନୂଆ ଷ୍ଟେଟମେଣ୍ଟ ଶୁଣିଲି, କଷ୍ଟ ହୁଏ ଅଥଚ ବାଧେନି।
ହଁ, ବାଧେନି ତ, କିନ୍ତୁ କାହିଁକି ବାଧେନି ଜାଣିଛ?
କାହିଁକି?
ତମ ବୋଉଙ୍କୁ ଦେଖି ଥରେ ଚିନ୍ତା କଲ, ସେ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଥିଲେ, ଅନେକ ଥର ତାଙ୍କ ମୁହଁରୁ ଶୁଣିଛି, ଶ୍ୱାସରୋଗୀ ଶ୍ୱଶୁର, ଲୋଭୀ ନଣନ୍ଦ, ଈର୍ଷାପରାୟଣ ଦିଅର, ସ୍ୱଳ୍ପ ବେତନଭୋଗୀ ସ୍ୱାମୀ।
ଏସବୁ ବୋଉ ତମକୁ କହିଛି?
ହଁ, କେତେ ଥର। ଏ ଘରକୁ ସେ ବୋହୂ ହେଇ ଆସିବା ବେଳର କଥା, ତାଙ୍କ ହାଡ଼ଭଙ୍ଗା ଖଟଣି ଆଉ ମୁହଁପୋତି ସବୁ ସହିଯିବା, ଧାର କରଜ କରି ନଣନ୍ଦମାନଙ୍କ ବାହାଘର, ଦିଅର ବାହା ହେଇ ଅଲଗା ହେଇଯିବା କଥା।
ହଁ, ମୁଁ ବି ଶୁଣିଛି। ବହୁତ ଛୋଟ ଥିଲି ସେତେବେଳେ। ତା ମୁହଁରୁ କେବେ ବି ଝାଳ ଶୁଖେନି, ଆଉ ହସ ବି କାନ୍ଥରେ ଟଙ୍ଗା ହେଇଥିବା ଚିତ୍ରଟିଏ ପରି ସବୁବେଳେ ତା ମୁହଁରେ ହସ ଲାଗି ରହିଥାଏ। ଏତେ ସବୁ ପରିଶ୍ରମ ପରେ ବି।
ସେଇ ଘରକୁ ବୋହୂ ହେଇ ଆସିଛି ମୁଁ, କଷ୍ଟ ଲାଗିବ କାହିଁକି? ବୋଉ ମୋତେ ଅନେକ ଥର କହିଛନ୍ତି, ଥକି ପଡ଼ିବୁନି ସୁହାସିନୀ, ଥକି ପଡ଼ିବା ମାନେ ହାରିଯିବା, ଆଉ ମୁଁ ହାରିଯିବାକୁ ଘୃଣା କରେ।
ଆଉ ସେଇଥିପାଇଁ I am proud of you. ଆରେ ହଁ, ତମ ପାଇଁ ଛୋଟ ପ୍ରେଜେଣ୍ଟଟିଏ।
ମୋ ପାଇଁ?
ହଁ, ସୁନା ଜିନିଷଟିଏ କିଣିବା ପାଇଁ ତ ମୋର ଶକ୍ତି ନାହିଁ, ସେଥିପାଇଁ ଏଇ ତାରକସିର ଛୋଟ ପ୍ରେଜେଣ୍ଟଟିଏ। ପିନ୍ଧ ନା।
ପ୍ରେଜେଣ୍ଟ ପାଇଁ ଧନ୍ୟବାଦ, କିନ୍ତୁ ବର୍ତ୍ତମାନ ନୁହେଁ।
ନୁହେଁ କାହିଁକି?
ଅସୀମ, ମୀନା ଏମାନଙ୍କ ଜିନିଷ ଆଣିବାକୁ ଭୁଲିଗଲ, ଅଥଚ ମୋ ପାଇଁ।
କହିଲି ପରା, କାଲି ଆଣିଦେବି।
ସେମାନଙ୍କ ପାଇଁ କାଲି ଆଣିଦେଲା ପରେ ତମର ଏ ପ୍ରେଜେଣ୍ଟେସନ ମୁଁ କାଲି ଗ୍ରହଣ କରିବି, ହେଲା? ଏଇ, କିଛି ଖରାପ ଭାବନି, ତମକୁ ମୋର ଆଣ, ତମେ ତ ମୋର ସବୁଠୁ ବଡ଼ ଉପହାର। ଏ ସଂସାର, ଏ କାମର ଜଞ୍ଜାଳ, ଏ ପରିଶ୍ରମ, ଏସବୁ ତ ମୋର। ୟାଠୁ ବଡ଼ ପ୍ରେଜେଣ୍ଟେସନ ମୁଁ ଆଉ କିଛି ଚାହେଁନି। ଖାଲି ମୁଁ ଭଗବାନଙ୍କୁ ଡାକୁଛି, ଏ ହଜାରେ ଜଞ୍ଜାଳ ଭିତରୁ ମୋତେ ଟିକେ ଫୁର୍ସତ ମିଳୁ, ଟିକେ ଖୋଲା ପବନ, ସୂର୍ଯ୍ୟର ଆଲୋକ ଆଉ ଜହ୍ନରାତିକୁ ତମ ପାଖରେ ଥାଇ ଉପଭୋଗ କରିବାର ଫୁର୍ସତ। ତମେ ଦେଖିବ, ପୁଣି ଥରେ ଦୁଇଗୁଣ ଉତ୍ସାହରେ ଏ ସଂସାର ଭିତରକୁ ମୁଁ ଝାମ୍ପି ପଡ଼ିପାରିବି।
ଓ Sumi, I love you, love you. Asim, Meena, ଏ ମୀନା, ଆରେ କୁଆଡ଼େ ଗଲ ସବୁ? ଏଇ ନିଅ ତମ ଜିନିଷ ସବୁ। କିରେ, ତୋ ବ୍ୟାଟ୍ କେମିତି ହେଇଛି?
ବଢିଆ ହେଇଛି।
ଆଉ ତୋ ସାଇନ୍ସ ପ୍ରାକ୍ଟିକାଲ ଖାତା?
ଠିକ ଅଛି।
ହଁ, ଏଇ ରୁହ, କୁଆଡ଼େ ଯାଉଛ? ତମ ଜିନିଷ ସବୁ ତମେ ପାଇଲ, ଆଉ ମୋ ଜିନିଷ? ବୋଉ, ତୁ ଯୋଉ ସବୁ ଜିନିଷ କହିଥିଲୁ ସବୁ ଜିନିଷ ନେଇ ଆସିଛି।
ଆଣିଲୁ?
ହଁ, ଆଉ ଏଇ ନେ 3 ଟଙ୍କା ବଳିଲା।
ହଉ ଯା, ତୋ ଅଫିସ ବେଳ ହେଲାଣି, ଗାଧେଇ ପଡ଼ିବୁ।
ହଉ।
ମନେ ମନେ ତେନ୍ଦୁଲକର ସ୍କୁଲରୁ ଫେରିବା ଯାଏ ତରସ ହଉନି।
ଏ ଅପା, ଟିକେ ବୋଲିଂ କରନା। ଏ ଥରେ, ମୋ ସୁନା ଅପାଟା ପରା।
ନାଇଁ, ମୁଁ କରିବିନି। ମୁଁ କହିଲି ପରା, ମୋର ସେଟା ବହି ସଜାଡ଼ିବାର ଅଛି।
ଏ ଥରେ ପ୍ଲିଜ। ଏ ଥରେ।
ମୁଁ କରିବିନି।
ମୋ ସୁନା ଅପାଟା ପରା, ଥରେ।
ହଉ ଦେଲୁ। କଣ ରେଡି?
ହୁଁ।
Out out out.
ଏଟା କଣ ବୋଲିଂ?
କଣ ହେଲା?
ଏମିତି କିଏ ବୋଲିଂ କଲେ?
ମୁଁ ପାରିବିନି, ଯା।
କ'ଣ ଏଠି ଚାଲିଛି? ହୟ ମୀନା ଦେଇ, ସାନ ବାବୁ, କ'ଣ ଆଜି ସ୍କୁଲ ଯିବାର ହବନି କି?
ଜାଣିଛ ଭାଉଜ, ୟାକୁ ତ କିଛି ବଲିଂ କରି ଆସୁନି, ଇଟା ଫୋପାଡ଼ିଲା ବେଳେ ଫୋପାଡୁଛି।
ନାଇଁ, ତୁ ଭାରି କଲା ବାଲାଟା ଆଉ।
ତାହେଲେ ବି ଦେଖିଲୁ।
ହଉ, ହେଲା ହେଲା ହେଲା, ବହୁତ ହେଇଗଲା। ସ୍କୁଲ ବେଳ ହେଲାଣି, ଚାଲ ଖାଇବ। ସ୍କୁଲରୁ ଫେରିଲେ ତମ ବ୍ୟାଟିଂ ବୋଲିଂ ସବୁ ଦେଖିବି, ହେଲା? ଚାଲ।
ସୁମି, ସୁମି, ଆରେ ମୋ ସାର୍ଟଟା କାଇଁ? ଏ ସୁମି!
ଯାଉଛି।
ଆରେ ମୋ ଅଫିସ ଟାଇମ୍ ହେଇଗଲାଣି ପରା।
କ'ଣ ହେଲା? କାଇଁ ପାଟି କରୁଛ?
ମୋ ସାର୍ଟଟା କାଇଁ?
ସାର୍ଟଟା ଏଠି ଥୁଆ ହେଇଛି, ତମେ ଦେଖିପାରୁନ? ଏଇ ନିଅ।
ଏଇ।
ଆରେ ଆରେ, ଇଏ କ'ଣ ହଉଛି?
ଫୁର୍ସତ। ତମ ପରା କହୁଥିଲ ଖୋଲା ପବନ, ସୂର୍ଯ୍ୟ କିରଣ ଆଉ ଜହ୍ନ ରାତିରେ ମୋ ପାଖରେ।
ଭାଉଜ, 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 ଆମେ ସ୍କୁଲ ଯାଉଛୁ ଭାଉଜ।
ଭାଉଜ, ଆମେ ସ୍କୁଲ ଯାଉଛୁ। ଭାଉଜ।
ହଉ, ଯାଅ।
ଟାଟା ଭାଉଜ।
ଟାଟା ଭାଉଜ,
ଟାଟା ଭାଇ।
ଟାଟା।
ଏଇ।
କ'ଣ ହେଲା?
ଏଇଟା ଯଦି ତମ ଫୁର୍ସତର ନମୁନା ହେଇଥାଏ, ତାହେଲେ ଏମିତି ଫୁର୍ସତ ମୋର ଦରକାର ନାହିଁ।
Hi Lucy.
Hi handsome.
Really Lucy, ତମର ଲେଟ୍ ମ୍ୟାରେଜ ହେଲେ କ'ଣ ହବ, you are looking more smart. ହଁ।
Thank you for the compliments.
ଆଉ ତମ husband?
He is fine. ଆମେ ପ୍ଲାନ୍ କରିଛୁ କମିଂ ୱିକ୍ରେ ହନିମୁନ୍ ପାଇଁ ଆମେ ଦାର୍ଜିଲିଂ ଯିବୁ।
What, honeymoon?
ଜଜ୍ କହିଲା, ଭାରି ବୋର୍ ଲାଗିଲାଣି ଡାର୍ଲିଂ, କିଛି ଦିନ ପାଇଁ ବାହାରକୁ ନଗଲେ ମଣିଷ ସଫୋକେଟେଡ୍ ହେଇଯିବ। ତାଙ୍କ ଅଫିସରେ ତାଙ୍କ ଛୁଟି ଗ୍ରାଣ୍ଟ ହେଇଯାଇଛି। ଆମେ ଟିକଟ ରିଜର୍ଭେସନ କରିଦେଇଛୁ 20 ତାରିଖ ସନ୍ଧ୍ୟା ଦାର୍ଜିଲିଂ ଯିବା ପାଇଁ।
ଆଉ ତମ ଛୁଟି?
ଏଇ ତ ମୁଁ ମୋର ଆପ୍ଲିକେସନ ଟାଇପ୍ କରୁଛି, ଆଜି ଆପ୍ଲାଏ କରିବି।
ବୁଝିଲେ ନବନ ବାବୁ, ଆମ ଅଫିସରେ ବର୍ତ୍ତମାନ ଗୋଟେ ହନିମୁନ୍ ସିଜନ ଆରମ୍ଭ ହେଇଯାଇଛି ନା କ'ଣ କହୁଛ?
What do you mean?
ଏଇ ଆମ କଳ୍ପତରୁ 2 ମାସ ତଳେ ବାହା ହେଲା, 8 ଦିନ ପାଇଁ ଛୁଟି ନେଇ ପୁରୀ ଗଲା ଯେ ତା ଭିତରେ ଦୁଇଥର ଛୁଟି ଏକ୍ସଟେନସନ କରିସାରିଲାଣି।
ଏଥିରେ ସରପ୍ରାଇଜ ହେବାର କ'ଣ ଅଛି? Life is to enjoy. ମୁଁ ଏ ସୁଯୋଗକୁ କେବେ ହେଲେ ହାତଛଡ଼ା କରିବାକୁ ଚାହେଁନି। ନୋ, ନେଭର, କଦାପି ନୁହଁ।
ଆଜ୍ଞା, ଆପଣଙ୍କୁ ବଡ଼ ବାବୁ ଡାକୁଛନ୍ତି, ପ୍ରୋଜେକ୍ଟ ଫାଇଲଟା ନେଇ ଆସନ୍ତୁ।
ଚାଲ।
ବିରାଡ଼ି ଭାଗ୍ୟକୁ ଶିକା ଛିଣ୍ଡିଲା ଜାଣ।
ମାନେ?
ବସ୍ ଡାକିଛନ୍ତି ଯେତେବେଳେ, ଲୁସି ଡିଅର, ପେଶ କରିଦିଅ ତମର ଲିଭ୍ ଆପ୍ଲିକେସନ। ଗୋଟିଏ ଗୁଳିରେ ଦୁଇଟା ଶିକାର।
Yes.
Hey Lucy, wish you good luck.
Thank you.
You are welcome.
35 ବର୍ଷର ବୁଢ଼ୀ 40 ବର୍ଷର ବୁଢ଼ାକୁ ବାହା ହେଇ ହନିମୁନ୍ କରିବା ପାଇଁ ବାହାରିଛି। ଆରେ ବୟସରେ ତ ହନି ନାହିଁ, ଆଉ ମୁନ୍ ଆସିବ କୋଉଠୁ?
ମତେ ଡାକିଲେ ସାର୍?
ୟେସ୍।
Sir, file.
ତମର କ'ଣ ହେଇଛି କହିଲ? ଏଇଟା କ'ଣ?
ମୋ ଛୁଟି ଦରଖାସ୍ତ ସାର୍।
What, ଛୁଟି ଦରଖାସ୍ତ? ଦେଖୁଛି କାମରେ ଜମା ତମ ମନ ନାହିଁ। ନୋଟିଂ, ଡ୍ରାଫ୍ଟିଂ, କମେଣ୍ଟ ସବୁଥିରେ ଭୁଲ ଭାଲ, ତାପରେ ପୁଣି 15 ଦିନ ଛୁଟି ମାଗୁଛ?
ନାଇଁ ସାର୍, ଆମେ ମାନେ ମୁଁ ଆଉ ମୋ ହଜବେଣ୍ଡ ଆମେ ଦୁହେଁ।
ଲୁକ୍ here Lucy, ତମର ମନେ ରଖିବା ଉଚିତ ଯେ ଏଇଟା ଗୋଟେ କର୍ପୋରେସନ, ଗୋଟେ ପ୍ରାଇଭେଟ ଅଫିସ ନୁହେଁ। ଏଠି କାମର କ୍ୱାଲିଟି ଉପରେ ସବୁ ନିର୍ଭର କରେ। 25 ତାରିଖ ଭିତରେ ଏ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ସବମିଟ ହବା କଥା। ସେ କାମ ତ ଦୂରର କଥା, କଣ ନା ଛୁଟି। ଏ ଫାଇଲଟା ଆଉଥରେ ଷ୍ଟଡି କରି ଗୋଟେ ଫ୍ରେଶ ନୋଟ ଲେଖି ଆଣ। ତମେ ଯୋଉ ନୋଟ ଦେଇଛ ସେଟା ଚଳିବନି।
ସାର୍, ମୋ ଦରଖାସ୍ତ ରହିଲା, ପ୍ଲିଜ କନସିଡର my leave.
A proposal submit ନହେଲା ପର୍ଯ୍ୟନ୍ତ ଛୁଟି ଫୁଟି କାହାକୁ ମିଳିବନି। Get lost.
ମୁଁ ରିଜାଇନ୍ କରିଛି ଅରୁଣ।
ରିଜାଇନ୍ କାହିଁକି?
ଛୁଟି ମିଳିଲାନି, ଛୁଟି ଦେବାକୁ ଅଫିସର ମନା କରିଦେଲେ।
ଆଉ ସେଇଥିପାଇଁ ତମେ ଚାକିରିରୁ ରିଜାଇନ୍ ଦେଇଦେବ?
Yes, this is my resignation letter.
ଏଇଟା ଠିକ ହଉନି ଲୁସି, ଆଜିକାଲି ଚାକିରିର ଯୋଉ ସମସ୍ୟା।
ଟୁ ହେଲ୍ your ଚାକିରି। ଆଚ୍ଛା କହିଲ, ଆମେ କାହିଁକି ଚାକିରି କରିଛୁ?
ଏଇ ପେଟ ପାଇଁ କରୁଛେ।
That means food, living, clothing.
ଖାଲି ସେତିକି ନୁହେଁ, ଭବିଷ୍ୟତରେ ପିଲା ଛୁଆ ମଣିଷ ହେବେ, ନିଜର ଘର ଖଣ୍ଡି ହେବ, ବାକି ଜୀବନଟା ଆରାମରେ କଟିଯିବ।
ଆରାମ, luxury. Can you get your leisure?
ହଁ, ଫୁର୍ସତ। ଏଇ ଫୁର୍ସତକୁ ସଞ୍ଚୟ କରିବା ପାଇଁ ଆମର ଏ ଦିନ ରାତିର ଖଟଣି।
କିନ୍ତୁ ସେଇ ଫୁର୍ସତ ଟିକକ ପାଇଁ ଅଫିସର ମତେ ଆଜି ବ୍ଲଣ୍ଟଲି ମନା କରିଦେଲେ। ଯାହାକୁ ପାଇବା ପାଇଁ ଏ ଚାକିରି, ସେ ଯଦି ନ ମିଳିଲା ତାହେଲେ ଚାକିରି କରି ଲାଭ କ'ଣ?
ଖାଲି ମୁଁ ଭଗବାନଙ୍କୁ ଡାକୁଛି, ଏ ହଜାରେ ଜଞ୍ଜାଳ ଭିତରୁ ମୋତେ ଟିକେ ଫୁର୍ସତ ମିଳୁ, ଟିକେ ଖୋଲା ପବନ, ସୂର୍ଯ୍ୟର ଆଲୋକ ଆଉ ଜହ୍ନରାତିକୁ ତମ ପାଖରେ ଥାଇ ଉପଭୋଗ କରିବାର ଫୁର୍ସତ।
ଅରୁଣ, ଅରୁଣ, ଆରେ ଅରୁଣ, ଆରେ ଏତେ ଡାକିଲିଣି ତତେ କ'ଣ ଶୁଭୁନି? କ'ଣ ଭାବୁଛୁ?
ଫୁର୍ସତ।
କ'ଣ ଲୁସିର ଭୂତ ତତେ ମାଡ଼ି ବସିଲାଣି ନୁହେଁ?
ଲୁସି, ଲୁସି କୁଆଡ଼େ ଗଲା?
ସେ ଗଲାଣି ତା ରେଜିଗ୍ନେସନ ଦବାକୁ। କାହାରି କଥା ଶୁଣିଲାନି। ଏମାନେ ଭାରି ଷ୍ଟ୍ରେଟ୍। କାମ ବେଳେ ଯେମିତି ଗଧ ଭଳିଆ ଖଟିବେ, ଆଉ କାମ ବାହାରେ ଲାଇଫକୁ ବି ସେମିତି ଏନ୍ଜୟ କରିବେ।
କିଛି ଦିନ ଛୁଟି ମିଳିଲାନି ବୋଲି ଏତେ ବଡ଼ ରିସ୍କ ନେବାଟା।
ଆରେ ତା କଥା ସିଏ ବୁଝିବ, ତୋର ଏତେ ଚିନ୍ତା କରିବାର କ'ଣ ଅଛି? ଏ ଲଞ୍ଚ ଟାଇମ୍ ହେଇଗଲାଣି, ଚାଲ କ୍ୟାଣ୍ଟିନ୍ ଚାଲ।
ଥାଉ ଥାଉ, ସେତିକି ଥାଉ। ଆଜି ରବିବାରଟାରେ ଦୁନିଆ ଯାକ ସମସ୍ତଙ୍କର ଛୁଟି, ହେଲେ ତମର ଫୁର୍ସତ ନାହିଁ?
ଫୁର୍ସତ ନାହିଁ। କେବେ ଫୁର୍ସତ ବାହାର କରି ମତେ ଦିନେ ଟିକେ ବୁଲେଇ ନେଇଛ? କେବେ ଏ ଘରର ଜଞ୍ଜାଳ ଭିତରୁ ମୁକ୍ତ ଆକାଶ, ଖୋଲା ପବନରେ ମତେ ଟିକେ ବୁଲେଇ ନେଇଛ?
ସୁମି, ଆଜି ସିନେମା ଦେଖିବାକୁ ଯିବ? ତମକୁ ତ ଯେତେବେଳେ ଡାକିବ ଫୁର୍ସତ ନାହିଁ।
ଏଇ ଦେଖ, ତମେ ଆଜି ଡାକିଛ ଯେତେବେଳେ ସବୁ କାମ ଭିତରୁ ଟିକେ ଫୁର୍ସତ ବାହାର କରି ତମେ ଯୋଉଠିକି ନବ ମୁଁ ସେଇଠିକି ଯିବା ପାଇଁ ପ୍ରସ୍ତୁତ ହେଇଯିବି ଗୋଟେ ମିନିଟ୍ରେ। ହୁଁ।
ଓ ସୁମି।
ବାବୁ, ବାବୁ, ଓ ଅରୁଣ ବାବୁ।
ହଁ?
ଚା।
ହଁ।
ବୁଝିଲୁ, ଲୁସି ଯାହା କଲା ଠିକ କଲା।
ଠିକ କ'ଣ କଲାନି?
ଆଉ କଣ?
ଆରେ ତାଙ୍କର ତ ପୁଣି ଗୋଟେ ଲାଇଫ୍ ଅଛି। ଆରେ ଅରୁଣ, ତୁ କ'ଣ କିଛି କହୁନୁ?
ତମ ଫୁର୍ସତର ମାନେ ମୁଁ ବୁଝିପାରୁଛି ସୁମି।
ହଠାତ୍ ଫୁର୍ସତ ଉପରେ ଫିଲୋସଫି ଝାଡ଼ିବା ଆରମ୍ଭ କରିଦେଲ ଯେ, କ'ଣ ହେଇଛି?
ତମେ ଜାଣ, ଆମ ଅଫିସରେ ଯୋଉ ଲୁସି ନଥିଲା?
ହଁ, କ'ଣ ହେଲା?
ସେ ଚାକିରିରୁ ରିଜାଇନ୍ କରିଦେଲା।
ରିଜାଇନ୍ କରିଦେଲା? କାହିଁକି?
ସେ ଆଉ ତା ସ୍ୱାମୀ ଚାକିରିର ଜଞ୍ଜାଳ ଭିତରୁ ବାହାରି କିଛି ଦିନ ଦାର୍ଜିଲିଂ ଯିବା ପାଇଁ ବାହାରିଥିଲେ। ତା ସ୍ୱାମୀକୁ ତ ଛୁଟି ମିଳିଗଲା, ହେଲେ ଲୁସି ଛୁଟି ପାଇଲାନି।
ଏ ସାମାନ୍ୟ କଥା ପାଇଁ?
ହଁ, ତା ମତରେ ମଣିଷର କର୍ମମୟ ଜୀବନ ଛଡ଼ା ଆହୁରି ଅନେକ କିଛି ବାକି ଥାଏ, ତା ଭିତରେ କିଛି ସମୟ, ଆଉ ସେଇ ହିଁ ହେଉଛି ଫୁର୍ସତ।
ଫୁର୍ସତ?
ଆମେ ଚାକିରି କରୁଛୁ କ'ଣ ପାଇଁ? ଖାଇବା, ପିଇବା, ପିନ୍ଧିବା ଆଉ ପିଲାମାନଙ୍କର ଭବିଷ୍ୟତର ମଙ୍ଗଳ ପାଇଁ। ଆଉ ସବୁଠୁ ବଡ଼ କଥା ହେଲା ଜୀବନର ଫୁର୍ସତ ଟିକକ ସଂଗ୍ରହ କରିବା ପାଇଁ। ହଁ ସୁମି, ଆମକୁ ସେଇ ଫୁର୍ସତ ଟିକକ ସଂଗ୍ରହ କରିବାକୁ ପଡ଼ିବ।
ଶକ୍ତି ନାହିଁ
1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା।
ଜଗତେ ନିୟତିକୁ ନେବ ନିଜ ଇଚ୍ଛା ମତେ।
ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କ'ଣ?
ଅପା, ଅପା, ଏ ନିୟତି ମାନେ କଣ?
ନିୟତି? ନିୟତି ମାନେ ନିୟତି। ଜାଣିଛୁ, ମୋର ଗୋଟେ ସାଙ୍ଗ ଅଛି, ତା ନାଁ ନିୟତି।
ଓହୋ।
ଚା।
ହୁଁ।
ହଇରେ, ଟିକେ ବଜାର ଯାଆନ୍ତୁନି, ମାଛ ଫାଛ କ'ଣ ନେଇକି ଆସନ୍ତୁ।
ଆଜି କୁଆଡ଼େ ଯିବା ପାଇଁ ଇଚ୍ଛା ହଉନି ବୋଉ।
ଆରେ ନଗଲେ କେମିତି ହବ? ଏ ଯାହା ପରିବା ଅଛି ଏ ଓଲଟା କଷ୍ଟମଷ୍ଟେ ହେଇଯିବ।
ତେଲ ବି ସରିଯାଇଛି, ଏ ମାସର ବଜାର ସଉଦା ବି ତ ହେଇନି।
ଓହୋ, ଆଜି ଟିକେ ଭାବିଥିଲୁ ଅଫିସ ଯିବା ଆଗରୁ ଆରାମ କରିବେ ବୋଲି, ସେତକ ବି କରେଇଦେବନି। କୋଉଠି ହେଲେ ଟିକେ ଫୁର୍ସତ ନାହିଁ।
କ'ଣ ମ, 2 ଦିନ ହେଲା ସେଇ କଥାକୁ ଦୋହରେଇ ହେଉଛ। କିଏ କାହାକୁ ଫୁର୍ସତ ଦବ ନିଜେ କହୁନ।
କାହାର କିଛି ଦବା ଦରକାର ନାହିଁ। ଯାଅ, ପରିବା ବ୍ୟାଗଟା ନେଇ ଆସ।
ଭାଇ।
କ'ଣ?
10 ଟଙ୍କା ଚାନ୍ଦା ଦେବାକୁ ପଡ଼ିବ।
ଭାଇ, ମୋର ବି।
ଚାନ୍ଦା କାହିଁକି?
କାଲି ଆମ ସ୍କୁଲର ଆନୁଆଲ ଡେ।
ଚାନ୍ଦା ଫାନ୍ଦା କିଛି ନାହିଁ। ଆଜି ଆନୁଆଲ ଡେ, କାଲି ଗଣେଶ ପୂଜା, ପରଦିନ ସରସ୍ୱତୀ ପୂଜା, ସବୁଦିନ ଖାଲି ଚାନ୍ଦା ଚାନ୍ଦା ଚାନ୍ଦା। ନିୟତିର ମାନେ କ'ଣ?
ନିୟତି? ନିୟତି ମାନେ ନିୟତି।
ନିୟତି ମାନେ ନିୟତି। ନିୟତିର ମାନେ କ'ଣ ଆସୁନି, ଏଥିରେ ପୁଣି ଚାନ୍ଦା, ଫିସ୍, ବହି, ପ୍ରାକ୍ଟିକାଲ ଖାତା ସବୁ କିଛି ଆଙ୍କୁ ଦରକାର। ପାଠ ଶାସ୍ତ୍ର ତ ପଢ଼ିବାର କିଛି ନାହିଁ, ଖାଲି ଚାନ୍ଦା ଚାନ୍ଦା ଚାନ୍ଦା।
ଓହୋ, ନିୟତି ସହିତ ଚାନ୍ଦାର କ'ଣ ସମ୍ପର୍କ ଅଛି ମୁଁ ତ ବୁଝିପାରିଲିନି।
ଅଛି, ଅଲବତ ଅଛି। ଆମେ ଯୋଉ ଚିନି ବୁହା ବଳଦ ପରି ବୋଝ ବୋହି ଚାଲିଛୁ, ସେଇଟା ହଉଛି ଆମ ନିୟତି। ହେଲେ ତା ଭିତରେ ଯୋଉ ଚିନି ଅଛି ତାକୁ ଚାଖିବା ଆମର ନିୟତି ନୁହଁ, ହେଲେ ବୋଝ ଯୋଉ ବୋହୁଛୁ ସିଏ ହଉଛି ଆମର ନିୟତି।
ହେଲାନି, ହେଲାନି।
କ'ଣ ହେଲାନି?
ତମ ନିୟତିର ଉଦାହରଣଟା ଏଠି ବିଲକୁଲ ଖାପ ଖାଇଲାନି।
ଖାପ ଖାଇଲାନି ଯଦି ଖାପ ଖାଇଲାନି, ଆଉ ତମେ ବୁଝେଇଦବ ଆଉ କ'ଣ। ମୀନା, ତୁ ଯୋଉ ଚାନ୍ଦା ମାଗୁନଥିଲୁ, ବୋଉଠୁ ନେଇଯିବୁ। ବୋଉ, ମୀନାକୁ 10 ଟଙ୍କା ଚାନ୍ଦା ଦେଇଦେବୁ ତ। ଦିଅ, ଚିଟା ଫିଟା କ'ଣ ଅଛି?
ୟା ଭିତରେ ଅଛି।
ହୁଁ।
ଶୁଣ, କଣ୍ଟା ମାଛ କି ଚୁନା ମାଛ ଆଣିବନି, ଅସୀମ ଖାଇପାରିବେନି।
ଆଚ୍ଛା।
ଏଇ ନିଅ 50 ଟଙ୍କା।
ବୋଉ, ମୁଁ ଆସୁଛି।
ଭାଉଜ।
ହୁଁ?
ନିୟତି ମାନେ କ'ଣ?
ତମ ସାଙ୍ଗ ପରା।
କୁହ ନା ଭାଉଜ।
ନିୟତିର ମାନେ ତମର ସାଙ୍ଗ, ମୋର ସାଙ୍ଗ, ଏ ଦୁନିଆ ଯାକର ସମସ୍ତଙ୍କର ସାଙ୍ଗ ବି ଆଉ ଶତ୍ରୁ ବି। ନିୟତିର ମାନେ ଭାଗ୍ୟ।
ବୁଝିଲୁ ତ ନିୟତି ମାନେ?
ହୁଁ।
ଦେଖିଲୁ, ଦେଖିଲୁ ଅରୁଣ କେମିତି ହେଇଛି ଦେଖ। ଖାସ୍ ତୋରି ପାଇଁ ମୁଁ ପୁରୀରୁ ନେଇକି ଆସିଛି। ଭଲ ହେଇଛି?
ଖୁବ୍ ସୁନ୍ଦର ହେଇଛି।
ଡଲି ମାନେ ତ ଭାଉଜ ମାନେ ଯାହା ଦେଖିଲା କହିଲା ସବୁ ତ କିଣିବୁ ପୁରୀରୁ ବୋଲିକିରି। ଆଉ ମନ ଥିଲେ କଣ ହବ, ପକେଟ ପରମିଟ କଲେ ତ ସେ ତ ମନା କରୁନି। ଆଉ ପୁରୀରେ ଦିନ ଗୁଡ଼ା ଯେମିତି କଟିଲା ବ୍ରଦର, କ'ଣ କହିବି।
କିନ୍ତୁ ଆମେ ଯେଉଁମାନେ ରାଉରକେଲାରେ ରହୁଛୁ, ସେମାନଙ୍କ ପାଇଁ ତ ପୁରୀ ଗୋଟିଏ ବିଦେଶ।
ଆଉ ଆମେ ଯୋଉ ନୂଆ ବାହା ହେଇଛୁ, ଆମମାନଙ୍କ ପାଇଁ ପୁରୀ ହେଉଛି ସ୍ୱର୍ଗ। ବୁଝିଲୁ ବ୍ରଦର, ମୁନ୍ କାହିଁକି ହନିମୁନ୍ ନଗଲେ ତୁ ଜାଣିପାରିବୁନୁ।
ମୁଁ କିନ୍ତୁ କେବେ ପୁରୀ ଯାଇନି। ଅନେକ ବର୍ଷ ତଳେ ବାପା ଯେତେବେଳେ ପାଟନାରେ ଚାକିରି କରୁଥିଲେ, ସେତେବେଳେ ମା ତା ସାଙ୍ଗମାନଙ୍କ ସାଙ୍ଗରେ ପୁରୀ ଯାଇଥିଲା। ଆଉ ମୁଁ ତାରିଠାରୁ ପୁରୀ ବିଷୟରେ ଯାହା ଶୁଣିଛି।
ଡେଭାଷ୍ଟେଟିଂ, ଫାଣ୍ଟାଷ୍ଟିକ୍। ଗୋଟାଏ ପାଖରେ ଅତି ଚଞ୍ଚଳ ସମୁଦ୍ର ଗୁରୁ ଗର୍ଜନ ଗର୍ଜନ କରି ଚାଲିଛି, ଆଉ ଅନ୍ୟ ପାଖରେ ଅଚଳ ମହାମେରୁ ଶ୍ରୀ ଜଗନ୍ନାଥ ଏକାବେଳକେ ସ୍ଥିର ନୀରବ। ଏଇ ହଉଛି ପୁରୀ।
ତୋ କଥା ଶୁଣି ଥରେ ଯିବାକୁ ଭାରି ଇଚ୍ଛା ହେଉଛି।
ଆରେ ଯା ନା, କିଏ ମନା କରୁଛି? ଓଡ଼ିଶା ଲୋକ ହେଇ ଓଡ଼ିଶା ସ୍ୱର୍ଗ ନ ଦେଖିଲେ ତାହେଲେ କିଛି ଦେଖି ହେଲାନି ବୋଲି ଜାଣିବ। ତେବେ ଏକା ନୁହଁ, ଭାଉଜଙ୍କୁ ସାଙ୍ଗେ ନେଇଯିବୁ। ଠାକୁର ଦେଖାହବ, କଦଳୀ ବିକା ବି ହବ, ମାନେ ପୁରୀ ଦେଖାହବ, ହନିମୁନ୍ ବି ହବ।
ହନିମୁନ୍?
ଆରେ ବ୍ରଦର, ତମ ବାହାଘର ତ ବର୍ଷ ହେଲା ହେଲାଣି। ବାସନ୍ତୀ କଲୋନୀରୁ ଅଫିସ, ଅଫିସରୁ ବାସନ୍ତୀ କଲୋନୀ, ଏଇଆ କରିକି ତମ ଜୀବନଟା ଶୁଖିଲା ହେଇଗଲାଣି। ଶୁଖିଲା ଜୀବନ ଟିକିଏ ହନି ମାନେ ମହୁର ଛିଟା ପକେଇବା ପାଇଁ ଭାଉଜଙ୍କ ପ୍ରେଜେନ୍ସ ନିହାତି ଦରକାର।
ଆରେ ଲୁସି, ଲୁସି ଆଜି ଆସିନି ଯେ? କ'ଣ ତା ରେଜିଗ୍ନେସନ ଲେଟର ଆକ୍ସେପ୍ଟ ହେଇଗଲା କି?
ନା, ଛୁଟି ମିଳିଗଲା। ଅଫିସର ରେଜିଗ୍ନେସନ ଲେଟର ଦେଖି ତାକୁ ପୁଣି ଥରେ ଡାକିଲେ। ତା ମୁହଁରୁ ସବୁ କଥା ଶୁଣି ତା ଛୁଟି ସାଙ୍କସନ କରିଦେଲେ। ସେ ବର୍ତ୍ତମାନ ଦାର୍ଜିଲିଂ ଯିବା ପାଇଁ ବନ୍ଧାବନ୍ଧି କରୁଥିବ।
ଆରେ ଅରୁଣ, ଲୁସି ଭଳିଆ ଗୋଟା ଦରବୁଟା ବାହି ହନିମୁନ୍ କରିବାକୁ ଗଲା, ଅଥଚ ତୁ ହତଭାଗା ବର୍ଷେ ହେଲା ବାହି ଖାଲି କଲମ ଚଷୁଛୁ। What is this? ଏଇ ଦେଖ, ଏଇଟା ହଉଛି ଡଲଣା ଆଉ ମୁଁ ଯୋଉ ହୋଟେଲରେ ରହୁଥିଲୁ। ଦେଖ ଦେଖ, ଭଲ କି ଦେଖ, କେତେ ବଡ଼ ହୋଟେଲ ଆମେ ରହୁଥିଲୁ, ଦେଖୁଛୁ ଟି? ଏଇଟା ଦେଖ, ସୋନାର ଗରାଙ୍କ ପାଖରେ ଡଲି ଆଉ ମୁଁ କି ଠିଆ ହେଇଛୁ, କେମିତିଆ ପୋଜ ମୋର।
ବଢିଆ ହେଇଛି, ଖୁବ ବଢିଆ।
ଆଉ ଏଇଟା କୋଣାର୍କ ପାଖରେ, ଏଇ ଦେଖ। ଆଉ ଏଇଟା।
ଆରେ ହସିଲୁ ଯେ?
ଧେତ୍, ବୁଝିଲୁ, ଭାରି ବଢିଆ ମଜା ହେଲା ସେଦିନ। ଆମେ ଦି ଜଣ ଯାକ ସମୁଦ୍ର କୂଳରେ ବୁଲୁଥିଲୁ। ହଠାତ୍ ମନେ ହେଲା ଆମେ ଦିହେଁ ଫଟୋ ଉଠେଇବୁ। ହେଲେ ଆମ ଫଟୋ ଉଠେଇବ କିଏ? ଅନେକ ଗୋଟେ ସାଇବ ଯାଉଛି, ଦୌଡ଼ିଗଲି। ମୁଁ କହିଲି, ଓ ସାପ୍, ଓ ସାପ୍। ସେ କହିଲା, what want, what want? ମୁଁ କହିଲି, ଆମର ଗୋଟେ ଫଟୋ ଉଠେଇଦବ। ଭାରି ବଢିଆ ଲୋକ। ଯେମିତି ସେ ରାଜି ହେଇଛି, ମୁଁ କ୍ୟାମେରା ମୁଁ ବଢେଇଦେଲି। ଆଉ
ତୋ କ୍ୟାମେରା?
ଆରେ ମୋ ମାଉସୀ ପୁଅ ଭାଇ, ମୋ ଇଞ୍ଜିନିୟର, ତାରି ପାଖରୁ କ୍ୟାମେରା ନେଇ ଆସିଲି। ହନିମୁନରେ ଯାଉଛି, ସାଙ୍ଗରେ କ୍ୟାମେରା ନହେଲେ ଜମିବ? ତୁ ଗଲେ ମତେ କହିବୁ, ମୁଁ କ୍ୟାମେରା ଯୋଗାଡ଼ କରିଦେବି।
ଓହ, ଆରେ ତାପରେ କ'ଣ ହେଲା କହୁନୁ?
ତାପରେ ଆମେ ଦି ଜଣ ସମୁଦ୍ର କୂଳରେ ଠିଆ ହେଲୁ। ସାଇବ କ୍ୟାମେରା ଆଡଜଷ୍ଟ କଲା।
1, 2, Where is she?
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ସବୁରି ଜୀବନ କିଛିଟା ଭରା, କିଛିଟା ଖାଲି। ଏ ତ ଚୋରା ବାଲି, ଏ ଯେ ଚୋରା ବାଲି, ଏ ତ ଚୋରା ବାଲି, ଏ ଯେ ଚୋରା ବାଲି, ଏ ତ ଚୋରା ବାଲି, ଏ ଯେ ଚୋରା ବାଲି, ଏ ତ ଚୋରା ବାଲି, ଏ।